ତାତି ଆହୁରି ବଢ଼ିବ, ଭୀଷଣ ଗରମ ଏବଂ ଗୁଳୁଗୁଳି ନାକେଦମ କରିବ। ଆସନ୍ତା 4 ଦିନ ଭିତରେ ରାଜ୍ୟର ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିପାରେ। ଅନ୍ୟପଟେ ପାଣିପାଗ ବିଭାଗର ଆକଳନ, ଆସନ୍ତା 10 ତାରିଖରେ ଓଡିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପ୍ରଥମେ ଦକ୍ଷିଣ ଓଡ଼ିଶାରେ ପ୍ରବେଶ କରିବ। ଆସନ୍ତା ସପ୍ତାହେ ଯାଏଁ ରାଜ୍ୟରେ ବିସ୍ତୃତ ବର୍ଷାର ସମ୍ଭାବନା କମ୍। 13ରୁ 20 ତାରିଖ ଭିତରେ ରାଜ୍ୟରେ ବର୍ଷା ବଢ଼ିବ। ଉପକୂଳରେ ଭଲ ବର୍ଷା ହୋଇପାରେ। ତେବେ ପାଣିପାଗକୁ ନେଇ ଯାହା ସୂଚନା, ତାତି ଆହୁରି ବଢ଼ିବ, ଭୀଷଣ ଗରମ ଏବଂ ଗୁଳୁଗୁଳି ନାକେଦମ କରିବ। ଆସନ୍ତା 4 ଦିନ ଭିତରେ ରାଜ୍ୟର ତାପମାତ୍ରା ଆହୁରି ବଢ଼ିବ। ଯାହା ସୂଚନା ରହୁଛି, 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ତାପମାତ୍ରା। ଅନ୍ୟପଟେ ପାଣିପାଗ ବିଭାଗର ଆକଳନ ଯେ ଆସନ୍ତା 10 ତାରିଖରେ ଓଡିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବଂ ମୌସୁମୀ ବାୟୁ ପ୍ରବେଶ ପାଇଁ ବର୍ତ୍ତମାନ ପାଗ ଅନୁକୂଳ ରହିଛି। ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ରାଜ୍ୟରେ ବିସ୍ତୃତ ବର୍ଷାର ସମ୍ଭାବନା କମ୍। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହେ। ଦ୍ୟୁତି, ପାଣିପାଗ ବିଭାଗକୁ ନେଇ ବର୍ତ୍ତମାନ କ'ଣ ବିଭାଗରୁ ଅପଡେଟ୍ ଆସୁଛି? ଯାହା ସୂଚନା ରହୁଛି ଯେ ତାତି ବଢ଼ିବ ଏବଂ ମୌସୁମୀ ବର୍ଷା ପାଇଁ ଗୋଟେ ପ୍ରକାର ପାଗ ଅନୁକୂଳ ରହିଛି। ବର୍ତ୍ତମାନର ଅପଡେଟ୍ କ'ଣ?
ନିଶ୍ଚିତ ଭାବରେ ଦେଖନ୍ତୁ, ଏନେଇକି ଆମେ ଅଧିକ ଆଲୋଚନା କରିବା। ଆମ ସହିତ ସୋଆ ସିସି ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ ଅଛନ୍ତି। ସାର୍, କେମିତି ରହିବ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ପାଗ? ବର୍ତ୍ତମାନ ତ ଆମେ ଟିକେ ଗରମ ଅନୁଭବ କରୁଛନ୍ତି।
ନାଇଁ, ଏମିତିଆ ୱାର୍ମିଂ ରହିବ ଆପଣଙ୍କର ପ୍ରାୟ ଧରିନିଅନ୍ତୁ ରହିବ ପ୍ରାୟ 15-16 ତାରିଖ ପର୍ଯ୍ୟନ୍ତ ରହିବ। କିନ୍ତୁ ଆମର ଦକ୍ଷିଣ ଓଡ଼ିଶା ପଟରେ, କାରଣ ଆମର ଯେଉଁ ମନସୁନ୍ କରେଣ୍ଟ ଦୁଇଟା ରହୁଛି, ଗୋଟେ ଆରବ ସାଗର ବ୍ରାଞ୍ଚ ଆଉ ବଙ୍ଗୋପସାଗର ବ୍ରାଞ୍ଚ। ଆରବ ସାଗର ବ୍ରାଞ୍ଚରେ ଆଜିଠୁ ଜଣାପଡ଼ୁଛି ଥୋଡ଼ା ବହୁତ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଯେଉଁଟା ଷ୍ଟ୍ରେଙ୍ଗଦେନ୍ କରିବ, ମାନେ ବଢ଼ିବାର ସମ୍ଭାବନା ରହୁଛି, ଯେଉଁଟାକି ମାନେ ଯେଉଁ ଆମର ୱେଷ୍ଟ କୋଷ୍ଟ ରହିଛି ଭାରତର, ସେ ଭିତରକୁ ଥୋଡ଼ା ବହୁତ ଏଣ୍ଟ୍ରି କରିବ, ଯାହାଫଳରେ କି ତାର ଷ୍ଟ୍ରେଙ୍ଗଥଟା ଆପଣଙ୍କର ମ୍ୟାକ୍ସିମମ୍ 10 ବା 11 ତାରିଖ ପର୍ଯ୍ୟନ୍ତ ରହୁଛି। ତା ଭିତରେ ସେ ଆପଣଙ୍କର ମହାରାଷ୍ଟ୍ର, କର୍ଣ୍ଣାଟକା, ତେଲେଙ୍ଗାନା, କିଛି ପରସେଣ୍ଟ ରାୟଲସୀମା ଯଦି ମାନେ ଫେଭରେବୁଲ୍ ହେଲା, ତାପରେ ଯଦି ଫେଭରେବୁଲ୍ ରହିଲା, ତା 10 ତାରିଖ ସୁଦ୍ଧା ଆପଣ ଆଣ୍ଟିସିପେଟ୍ କରିପାରନ୍ତି ଓଡ଼ିଶାର ଯେଉଁ ଦକ୍ଷିଣ ଓଡ଼ିଶାର ଯେଉଁ ଏକ୍ସଟ୍ରିମ୍ ସାଉଥରେ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଏଇ ଯେଉଁ ପକେଟ୍ ଅଛି, ସେଠି ମନସୁନ୍ ଅନସେଟ୍ ହେଇପାରେ। କିନ୍ତୁ 12 ତାରିଖ ପାଠୁ ଆଉ ମନସୁନ୍ କରେଣ୍ଟ ୱିକ୍ ଅଛି, କାରଣ ମନସୁନ୍ କ୍ୟାରେକ୍ଟରିଷ୍ଟିକ୍ ହେଲା ପଲସେଟିଂ ନେଚର, ମାନେ ସେ କୌଣସି ଗୋଟେ ସର୍ଜ ଆସିଲେ ସେ କିଛି ଡିଷ୍ଟାନ୍ସ ପର୍ଯ୍ୟନ୍ତ କଭର କରି ପଳାଏ, ପୁଣି ମନସୁନ୍ ୱିକ୍ ହେଇଯାଏ, ପୁଣି ଫର୍ଦର ଆଉ ଗୋଟେ ସର୍ଜ ଆସିଲେ ଯାଏ। କିନ୍ତୁ ସେଇ ପ୍ରକାର ସେ ଯେଉଁ ସର୍ଜଟା ବର୍ତ୍ତମାନ ଆସୁଛି, ସେଇ ସର୍ଜରେ ଯେତିକି ଡିଷ୍ଟାନ୍ସ କଭର କରିବ, ଆଶା କରାଯାଉଛି ଦକ୍ଷିଣ ଓଡ଼ିଶାର ଯଦି ତିନି ଚାରିଟା ଡିଷ୍ଟ୍ରିକ୍ଟ ଯଦି କଭର କରିଯାଏ, କିନ୍ତୁ ତାପରେ ମନସୁନ୍ ୱିକ୍ ହେଇଯିବ। ତାପରେ ଟେମ୍ପରେଚର ବଢ଼ିବାର ବି, କାରଣ ଉତ୍ତର ଓଡ଼ିଶାରେ ଟେମ୍ପରେଚର କମିବନି ଏହି ସମୟ ଭିତରେ। ଉତ୍ତର ଓଡ଼ିଶାରେ ବି ଟେମ୍ପରେଚର ଅଧିକାଂଶ ଦିନେ 40 ଡିଗ୍ରୀ ବା 40ରୁ 42 ଡିଗ୍ରୀ ଭିତରେ ରହିବ। କିନ୍ତୁ ଯଦି ଦକ୍ଷିଣ ଓଡ଼ିଶାରେ ଟେମ୍ପରେଚର କମ୍ ରହିବ, କିନ୍ତୁ ହେଇପାରେ ଆପଣଙ୍କର 13, 14, 15 ଯେଉଁ 3 ଦିନ ରହୁଛି, ସେଥିରେ ଦକ୍ଷିଣ ଓଡ଼ିଶାରେ ବି କିଛି ଜାଗାରେ 40 ଡିଗ୍ରୀ ହେଇଯାଇପାରେ, ଯେଉଁ ବଲାଙ୍ଗୀର, କଳାହାଣ୍ଡି, ଏ ଯେଉଁ ନୂଆପଡ଼ା, ଏଇ ଯେଉଁ ପକେଟ୍ ରହିଛି 40। କିନ୍ତୁ ଉତ୍ତର ଓଡ଼ିଶାରେ ବି କିଛି ଜାଗାରେ ଟେମ୍ପରେଚର ଆପଣଙ୍କର ଯେଉଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏ ଯେଉଁ ରହିଛି ପକେଟ୍, ସେଠି ମଧ୍ୟ 43ରୁ 45 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ବି ଯାଇପାରେ। ସେଟା 16 ତାରିଖ ପର୍ଯ୍ୟନ୍ତ ରହୁଛି। ଯାହା ମନସୁନ୍ ଯଦି ରହିବ, ତାହେଲେ 17ରୁ 20 ଭିତରେ ମନସୁନ୍ ଓଡ଼ିଶାରେ ଆସିପାରେ। ପୁଣି ଫର୍ଦର ଯେଉଁ ସର୍ଚ୍ଚ ସେଇ 17ରୁ 20 ଭିତରେ। କିନ୍ତୁ ଉପକୂଳରେ ଆପଣଙ୍କର ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି, ଟେମ୍ପରେଚର ବଢ଼ିବନି, କିନ୍ତୁ କାଳବୈଶାଖୀର ସମ୍ଭାବନା ରହୁଛି। ପ୍ରାୟ ପ୍ରତିଦିନ ଡେ ଟୁ ଡେ ରହିବ, ଆଇଦର ଉତ୍ତରରେ ରହିଲା, ଦକ୍ଷିଣରେ ରହିଲା, ତାର ଯଦି ଇଣ୍ଟେନ୍ସିଟିଟା ଭ୍ୟାରି କରିବ। ଯଦି ଆଜି
ନିହାତି ଭାବରେ ଦ୍ୱିତୀୟ ମୋଟାମୋଟି ଭାବରେ କହିବାକୁ ଗଲେ ଆଜିଠାରୁ ପାଣିପାଗର ବିଶେଷଜ୍ଞଙ୍କର ଯାହା ଆକଳନ ରହୁଛି, ତାତି ବଢ଼ିବ, କିନ୍ତୁ 13ରୁ 20 ତାରିଖ ଭିତରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ, କାରଣ ମୌସୁମୀ 10 ତାରିଖ ସୁଦ୍ଧା ଛୁଇଁବାର ଆକଳନ ରହୁଛି। ବହୁତ ବହୁତ ଧନ୍ୟବାଦ ଦ୍ୱିତୀକୃଷ୍ଣ ପହେ।